ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ଏମିତି କେଉଁ ପ୍ରାଣୀ ଅଛି ଯାହାକୁ କେବେ ହେଲେ ରୋଗ ହୋଇନଥାଏ? ଅପସନ୍ ଏ ହରିଣ, ଅପସନ୍ ବି କୁକୁର, option C shark, option D କୁମ୍ଭୀର। ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାର୍କ। ପ୍ରଶ୍ନ ନମ୍ବର 2, ବିବାହ କେଉଁ ଦେଶର ଲୋକେ ସର୍ବପ୍ରଥମେ କରିଥିଲେ? Option A Bharat, option B America, option C ଦକ୍ଷିଣ କୋରିଆ, ଅପସନ୍ ଡି ଜାପାନ। ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 3, କେଉଁ ଫଳକୁ ଫ୍ରିଜରେ ରଖିଲେ ଶୀଘ୍ର ନଷ୍ଟ ହୋଇଯାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି ପଣସ, ଅପସନ୍ ଡି ଅମୃତଭଣ୍ଡା। ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ବି କଦଳୀ। ପ୍ରଶ୍ନ ନମ୍ବର 4, ଚନ୍ଦ୍ରପୃଷ୍ଠରେ ମଣିଷକୁ ପହଞ୍ଚାଇଥିବା ପ୍ରଥମ ଅନ୍ତରୀକ୍ଷ ଯାନର ନାମ କ'ଣ? Option A Chandrayaan, option B Mangalyaan, option C Chandrayaan 2, option D Apollo 11। Friends, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆପୋଲୋ 11। ପ୍ରଶ୍ନ ନମ୍ବର 5, ବିଶ୍ୱର କେଉଁ ଦେଶରେ ତିନୋଟି ରାଜଧାନୀ ଅଛି? ଅପସନ୍ ଏ ଚୀନ, ଅପସନ୍ ବି ଆମେରିକା, ଅପସନ୍ ସି ଦକ୍ଷିଣ ଆଫ୍ରିକା, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦକ୍ଷିଣ ଆଫ୍ରିକା। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ କରି ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଦେଶ ଆତ୍ମହତ୍ୟା କରିବା ମେସିନ୍ ତିଆରି କରିଛି? Option A Pakistan, option B Switzerland, option C America, option D France. Friends, ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଇଜରଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 7, ଗାଜର ଖାଇଲେ କେଉଁ ରୋଗ ପାଇଁ ଉପକାର ହୋଇଥାଏ? Option A blood pressure, option B ମଳକଣ୍ଟକ, option C cancer, option D ଗଣ୍ଠିବାତ। Friends, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ଲଡ଼ ପ୍ରେସର। ପ୍ରଶ୍ନ ନମ୍ବର 8, ଘରର ଅଗଣାରେ କେଉଁ ଗଛ ଲଗାଇଲେ ମଶା ଆସନ୍ତି ନାହିଁ? ଅପସନ୍ ଏ ବରଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ତୁଳସୀ ଗଛ, ଅପସନ୍ ଡି ଦେବଦାରୁ ଗଛ। ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁଳସୀ ଗଛ। ପ୍ରଶ୍ନ ନମ୍ବର 9, ଭାରତରେ ସର୍ବମୋଟ କେତୋଟି ଉଚ୍ଚ ନ୍ୟାୟାଳୟ ରହିଛି? ଅପସନ୍ ଏ 20ଟି, ଅପସନ୍ ବି 22ଟି, ଅପସନ୍ ସି 28ଟି, ଅପସନ୍ ଡି 25ଟି। ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଡି 25ଟି। ପ୍ରଶ୍ନ ନମ୍ବର 10, 1000ରୁ କମ୍ ଜନସଂଖ୍ୟା ଥିବା ଦେଶ କେଉଁଟି? Option A Norway, option B Vatican City, option C Bhutan, option D Iceland. Friends, ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଟିକାନ୍ ସିଟି। ପ୍ରଶ୍ନ ନମ୍ବର 11, କେଉଁ ସହର ଗୋଟେ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Kolkata, option B Ahmedabad, option C Agra, option D Allahabad. Friends, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଲାହାବାଦ। ପ୍ରଶ୍ନ ନମ୍ବର 12, ଓଡ଼ିଶାର କେଉଁ ଜିଲ୍ଲାରେ ମା ସମଲେଶ୍ୱରୀ ମନ୍ଦିର ଅଛି? Option A Sundargarh, option B Bargarh, option C Sambalpur, option D Balangir. Friends, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।